ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଏବେ ଯାଉଛି, ଗୋଟେ ନୂଆ ଜାଗାକୁ ଯାଉଛି। ବହୁତ ରାସ୍ତାରେ ଏବେ ଧାନ ପାଚିଗଲାଣି, ଏବେ ସବୁ କଟା ହବ ଏଇ ଧାନ ଗୁଡ଼ା। ଦେଖନ୍ତୁ, ଭାଇ କହିଲେ କ'ଣ ଗୋଟେ ଭଲ ଜାଗାକୁ ଯିବା, ଆଣିକି ମୁଁ କ'ଣ ପୋଖରୀ ଆଡ଼େ କ'ଣ ଆଣିକି ଆସିଲେଣି। ଚାଲନ୍ତୁ ପଚାରିବେ ପୋଖରୀ ଆଡ଼େ କାହିଁକି ଆଣିଛନ୍ତି, ତାଙ୍କୁ ପଚାରି ବୁଝିବା। ଭାବିଲି ଗୋଟେ ଭଲ ଜାଗାକୁ ନେବେ, ଥିବ ବୁଲାବୁଲି କରିବାକୁ ବହୁତ ମଜା ଲାଗିବ। କିନ୍ତୁ ସେ ଦେଖନ୍ତୁ, ବର୍ତ୍ତମାନ ପୋଖରୀ ପାଖକୁ ଆଣିକି ଆସିଛନ୍ତି। ପୋଖରୀଟା ଦେଖନ୍ତୁ, କେତେ ଛୋଟ ପୋଖରୀ, ପୁରା ପୁରା ଭଲ ସାଇଜରେ ଯେ। ଚାଲନ୍ତୁ ପଚାରି ବୁଝିବା କାହିଁକି ସେ ପୋଖରୀ ଆଡ଼େ ଆଣିଲେ କ'ଣ। ଭାଇ, କାହିଁକି ତମେ ପୋଖରୀ ଆଡ଼େ ଆଣିକି ଆସିଲ? ମୁଁ ତ ଭାବିଥିଲି ତମେ ଆଉ କୁଆଡ଼େ ବୁଲିବାକୁ ନେବ।
ପୋଖରୀ ଆସିବା କାରଣ ମାଛ ଦେଖିବା, ମାଛ ଛଡ଼ା ହେଇଛନ୍ତି, ଯେଉଁଟାକି ମାଛ ଯାଆଁଳ, ଛୋଟ ଛୋଟ ଯାଆଁଳ ହେଇଥିଲେ, ସବୁ ମାଛ ଛଡ଼ା ହେଇଛନ୍ତି। ସିଏ କେଉଁ ସାଇଜ୍ ହେଲେଣି ମାଛ ଗୁଡ଼ା। ସବୁ ଆମେ ଇଞ୍ଚିକିଆ, 1.5 ଇଞ୍ଚ ସବୁ ମାଛ ଛଡ଼ା ହେଇଥିଲା। ଆଉ ଏବେ ତାକୁ ଦାନା ଦିଆହେଉଛି। ମାଛ ଦେଖୁଥିବ, ମାଛ ପୋଖରୀ ଖାଦ୍ୟ ଦିଆଯାଉଛି। ଆଉ କେଉଁ ସାଇଜ୍ କ'ଣ ହେଲେଣି ମାଛକୁ ଦେଖିବା ପାଇଁ ମୁଁ ଆଣିକି ଆସିଲି ଏବଂ ଦେଖୁଛି ମାଛକୁ ବନିଶୀ ମାଧ୍ୟମରେ ମାରିକି ଆମେ ଦେଖିବାକୁ ପାଉଛୁ ଯେ ମାଛ କେଉଁ ସାଇଜ୍ ହେଇଛନ୍ତି।
ଛାଡ଼ ଛାଡ଼। ବର୍ତ୍ତମାନ ଦେଖନ୍ତୁ, ଭାଇ ମାଛ ମାରୁଛନ୍ତି। ଦେଖନ୍ତୁ, କୋଡ଼କି ଗୋଟେ ଭିଡ଼ିକି ନେଉଛି। ହଁ, ମାର କି ମାର। ଏଇଠି ଆଣ, ଦେଖ ଦେଖ ଦେଖ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏ ମାଛ ନା କ'ଣ କହିଲ?
ଏ ମାଛ ନା ହେଉଛି କୋଉ।
କୋଉ ମାଛ? କୋଉ ମାଛ?
ମାମିନା।
ଦେଖନ୍ତୁ, ସିଏ ତ ଆମର କୋଉ ମାଛ? କୋଉ ମାଛ ଛାଡ଼ିଥିଲ?
ମାମିନା କୋଉ।
ମାମିନା କୋଉ। ବର୍ତ୍ତମାନ ମାଛ କ'ଣ ଛାଡ଼ିଥିଲ?
ମାଛ ଗ୍ଲାସ୍ କପ୍ ଆଉ ମାମିନା କୋଉ ଆଉ ଆମର ପାମ୍ପଲେଟ।
ଛଡ଼ା ଥିଲେ। ବର୍ତ୍ତମାନ ଇଏ ମାମିନା କୋଉ।
ମାମିନା କୋଉ ଅଛନ୍ତି। ମାଛ ବର୍ତ୍ତମାନ ଛୋଟ ସାଇଜ, ଦାନା ହୁଏତ ଇଏ ପାଇନଥିବ ଖାଇବା ପାଇଁ, ଯାହାଫଳରେ ଛୋଟ ମାଛ ହେଇଛି।
ବର୍ତ୍ତମାନ ତାକୁ ଛାଡ଼ିବ ନା ରଖିବ?
ହଁ, ନାଇଁ, ତାଙ୍କୁ ଛାଡ଼ିଦେବା।
ବର୍ତ୍ତମାନ ଛାଡ଼ିଦିଅ।
ଦେଖିବା ଆଉ ଅଲଗା ମାଛ କ'ଣ ସବୁ ହେଲେଣି, ତାକୁ ବି ନଜର କରିବାକୁ ପଡ଼ିବ।
ବର୍ତ୍ତମାନ ଭାଇ ମାଛ ମାରିଥିଲେ, ଛାଡ଼ିଥିଲେ। ଛୋଟ ଛୋଟ ମାଛ ହେଇଛନ୍ତି, ମାମିନା କୋଉ କହୁଛନ୍ତି। ଆଉ ବାକି ଆଉ କ'ଣ ଛାଡ଼ିଥିଲେ କ'ଣ?
ଗ୍ଲାସ୍ କପ୍।
ଗ୍ଲାସ୍ କୋଉ ଛାଡ଼ିଥିଲେ, ସିଏ ବି ଲାଗୁନାହାନ୍ତି, ଖାଲି ମାମିନା କୋଉ ଲାଗୁଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଠି ଇଏ ବି ସେ ମାମିନା କୋଉ। ଏ ଦେଖନ୍ତୁ, କେଡ଼େ କେଡ଼େ ମାଛ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ବର୍ତ୍ତମାନ ଭାଇ ଛଡ଼ଉଛନ୍ତି। ଦେଖନ୍ତୁ, ଏଇଠି ତା ପେଟରୁ କଣ୍ଟା କାଢୁଛନ୍ତି। ଦାନା ପକଉଛ ଏଠି?
ଦାନା ଦିଆହଉଛି।
ଦାନା ପଡୁଛି, କିନ୍ତୁ ବଡ଼ ହେଇନାହାନ୍ତି। ଦେଖନ୍ତୁ, ପେଟ ଟିକେ ମୋଟା ଦେଖାଯାଉଛି। ବର୍ତ୍ତମାନ ମାଛ ଛାଡ଼ିଦେଲେ, କାରଣ ଛୋଟ ସାଇଜ ହେଇଛନ୍ତି ମାଛ ଗୁରା। ଏ ମାଛ ବଡ଼ ହେଇନାହାନ୍ତି। ଦେଖନ୍ତୁ, ଛୋଟିଆ ପୋଖରୀଟେ, ପାଣି ବି ଫୁଲ୍ ଅଛି। ତାଙ୍କୁ ଖାଇବାକୁ ବି ଦଉଛନ୍ତି, ଦାନା ଦଉଛନ୍ତି। ଦାନା ଦଉଛ?
ହଁ, ଦାନା ଦିଆହଉଛି।
ଦାନା ଦଉଛନ୍ତି, ମାଛ ବଡ଼ ହେଇନାହାନ୍ତି। କେତେ ଦିନ ଦାନା ଦେଲଣି?
ଦାନା ପ୍ରାୟ 2 ମାସ, 1.5 ମାସ ଦିଆହେଇଛି।
2 ମାସ 1.5 ମାସ କାହିଁ ମାଛ ବଢୁନାହାନ୍ତି କ'ଣ ବି ଆଉ?
ବଢିବେ ଆଉ ଯୋଉଟା ଖାଇବାକୁ ପାଇନାହାନ୍ତି, ଯୋଉଟା ଅଳ୍ପ ଖାଉଛନ୍ତି ସେଟା ବଢି ପାରୁନାହାନ୍ତି। ଯୋଉଟା ବହୁତ ଖାଉଛନ୍ତି ସେଟା ବଢି ଯାଇଥିବ।
ତାହେଲେ ସେ ଅଲଗା ମାଛ ତାହେଲେ ବଡ଼ ବଡ଼ ଅଛନ୍ତି ନାଇଁ କି?
ବଡ ବଡ ଗୁରା ଭିତରେ ରହିଛନ୍ତି। ହଁ, ଅଲଗା ମାଛ ବଡ।
ସେ ବଡ଼ ବଡ଼ ସେତେ ଲାଗୁନାହାନ୍ତି, ଛୋଟ ମାଛରେ ଲାଗିଯାଉଛନ୍ତି ଆଉ।
ଛୋଟ ମାଛ ଲାଗି ଯାଉଛନ୍ତି, ବଡ ମାଛଟା ଅଛନ୍ତି ଭିତରକୁ।
ବର୍ତ୍ତମାନ ଆମେ ଭାଇଟି ବୁଝିଲେ, ବର୍ତ୍ତମାନ ପୋଖରୀ ସେ ଆଣିଥିଲେ ମାଛ ଦେଖେ, ମାଛ ଛାଡ଼ିଥିଲେ, ବଡ଼ ହେଇଛନ୍ତି କି ଛୋଟ ହେଇଛନ୍ତି ଦେଖିବା ପାଇଁ। ମାଛ କଣ୍ଟା ପକେଇ ଦେଖିଲେ ଯେ ମାଛ ଛୋଟ ଛୋଟ ହେଇଛନ୍ତି। ସେ କ'ଣ ଆମର ମାମିନା କହୁ ସେ କହୁଛନ୍ତି, ସେ କୋଉ ଗୁରା ଲାଗି ଯାଉଛନ୍ତି, ପାଖରେ ଯେଉଁ ଅଛନ୍ତି ସେଗୁରା ଲାଗି ଯାଉଛନ୍ତି। ସେ ଛୋଟ ଛୋଟ ହେଇଛନ୍ତି। ଆଉ ତାଙ୍କୁ ଦାନା ବି ଦେଉଛନ୍ତି ଖାଇବାକୁ, ଯେତିକି ଦେଉଛନ୍ତି ବା ଆଉ ଯାହା ଛୋଟ ବଡ଼ ମାଛର ଦାନାରେ ଖାଇଛନ୍ତି, ଛୋଟ ମାଛରେ ଖାଇ ପାରୁନାହାନ୍ତି। ଆଉ ବଡ଼ ମାଛ ଆମର ମାଛଟା କିନ୍ତୁ ବଡ଼ ହେଇଗଲାଣି, ସେ ଭିତରେ ଅଛନ୍ତି, କିନ୍ତୁ ଆଉ ଆସୁନାହାନ୍ତି, ସାଇଡ଼କି ଆସୁନାହାନ୍ତି କି ଲାଗୁନାହାନ୍ତି। ଏବେ ଛୋଟ ଛୋଟ ମାଛ ଯେଉଁଟା ହେଇଛନ୍ତି ସେଟା ଲାଗିଯାଉନ୍ତୁ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।